ପ୍ରଥମ ପ୍ରଶ୍ନ, ସାମରିକ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର, ପ୍ରତିବର୍ଷ ଜାନୁଆରୀ 13 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରମିକ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର, ପ୍ରତିବର୍ଷ ମେ 1 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଶହୀଦ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର, ପ୍ରତିବର୍ଷ ଜାନୁଆରୀ 30ରେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର, ପ୍ରତିବର୍ଷ ଅପ୍ରେଲ 1ରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର, ପ୍ରତିବର୍ଷ ମାର୍ଚ୍ଚ 22ରେ। ପରବର୍ତ୍ତୀ ପ୍ରଶ୍ନ, ସଦ୍ଭାବନା ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର, ପ୍ରତିବର୍ଷ ମେ 20ରେ। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର, ପ୍ରତିବର୍ଷ ନଭେମ୍ବର 14ରେ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର, ପ୍ରତିବର୍ଷ ସେପ୍ଟେମ୍ବର 5ରେ। ପରବର୍ତ୍ତୀ ପ୍ରଶ୍ନ, ବାୟୁସେନା ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର, ପ୍ରତିବର୍ଷ ଅପ୍ରେଲ 1ରେ। ପରବର୍ତ୍ତୀ ପ୍ରଶ୍ନ, ବଡ଼ଦିନ କେବେ ପାଳନ କରାଯାଏ? ସଠିକ୍ ଉତ୍ତର, ପ୍ରତିବର୍ଷ ଡିସେମ୍ବର 25ରେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଏକତା ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର, ପ୍ରତିବର୍ଷ ଅକ୍ଟୋବର 31ରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର, ପ୍ରତିବର୍ଷ ଜୁନ 5ରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର, ପ୍ରତିବର୍ଷ ଏପ୍ରିଲ 7ରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର, ପ୍ରତିବର୍ଷ ଅଗଷ୍ଟ 15ରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର, ପ୍ରତିବର୍ଷ ଜାନୁଆରୀ 26ରେ।